ଚତୁର ଗୋପାଳ। ଗୋଟେ ଗାଁରେ ତିନି ଭାଇ ରହୁଥିଲେ। ତିନି ଜଣ ହିଁ ବୁଦ୍ଧିମାନ ଥିଲେ, ବହୁତ ଶାସ୍ତ୍ରରେ ଜ୍ଞାନୀ ଏବଂ ତାଙ୍କ ଜ୍ଞାନରେ ତାଙ୍କୁ ବହୁତ ଗର୍ବ ଥିଲା। ତାଙ୍କର ଗୋଟିଏ ଧରମ ଭାଇ ଥିଲା, ଯାହାର ନାଁ ଥିଲା ଗୋପାଳ। ସିଏ ଅଶିକ୍ଷିତ ଆଉ ଗରିବ ଥିଲା। ସେ ଚତୁର ଥିଲା, କିନ୍ତୁ ସିଏ ପାଠ ପଢ଼ିନଥିଲା। ଗୋଟେ ଦିନ ତିନି ଭାଇ ନୂଆ କାମ ପାଇଁ ଅନ୍ୟ ଗାଁକୁ ଗଲେ। ଗରିବ ଗୋପାଳ କହିଲା, ଭାଇ, ମୁଁ ତମ ସହିତ ଯିବାକୁ ଚାହୁଁଛି, କାଳେ ମୋତେ କିଛି କାମ ମିଳିଯିବ ସେଠି। ସେମାନେ କହିଲେ, ଠିକ୍ ଅଛି, ଆମ ସାଙ୍ଗରେ ଚାଲିବୁ ତ ଚାଲ, କିନ୍ତୁ ଆମ ସମାନତା ହେବାକୁ ଚେଷ୍ଟା କରିବୁ ନାହିଁ, ଚାକର ଭଳି ରହିବାକୁ ପଡ଼ିବ। ଗୋପାଳ କହିଲା, ହଁ ଠିକ୍ ଅଛି। ଆଉ ଗୋପାଳ ତାଙ୍କ ସହିତ ଚାଲିଗଲା। ଦ୍ୱିପହର ସମୟରେ ସେମାନେ ବିଶ୍ରାମ କରିବାକୁ ଗୋଟେ ଗଛ ମୂଳରେ ବସିଲେ ଆଉ ପାଣି ପିଇ ତାଙ୍କ ଶୋଷ ମିଟେଇଲେ। ସେଇଠି ସେମାନେ କିଛି ହାଡ଼ ଦେଖିଲେ। ସିଏ ତିନି ଜଣ ଭିତରେ ବଡ଼ ଭାଇ ନିଜ ବିଦ୍ୟା ଦେଖାଇବାକୁ ଆଗରେ ଆସିଲେ। ସିଏ କହିଲେ, ଏବେ ତମେ ସମସ୍ତେ ଦେଖ, ଏ ହାଡ଼ଗୁଡ଼ାକୁ ମୁଁ କେମିତି ଗୋଟିଏ କଙ୍କାଳ ତିଆରି କରୁଛି। କିଛି କ୍ଷଣ ଭିତରେ ସିଏ ଗୋଟିଏ ଜନ୍ତୁର କଙ୍କାଳ ତିଆରି କଲେ। ତାକୁ ଦେଖି ଆଉ ଗୋଟେ ଭାଇ କହିଲେ, ଏବେ ଦେଖ, ଏଇ କଙ୍କାଳରେ ମୁଁ କେମିତି ରକ୍ତ ମାଂସ ଭରିବି। ଗୋପାଳ ବହୁତ ଆଶ୍ଚର୍ଯ୍ୟରେ ଏସବୁ ଦେଖୁଥିଲା। ଏବେ 3 ନମ୍ବର ଭାଇ ତାଙ୍କ ମନ୍ତ୍ର ଶକ୍ତି ଦେଖେଇବାକୁ ଆଗକୁ ଆସିଲେ। ସିଏ କହିଲେ, ଏବେ ଦେଖ, ମନ୍ତ୍ର ସାହାଯ୍ୟରେ ମୁଁ ତାକୁ ଜୀବନ ଦାନ ଦେବି। ଗୋପାଳ କହିଲା, ଆରେ ଭାଇ ରହିଯା, ଏମିତି କର ନା, ସିଏ ଯଦି ବଞ୍ଚିଯିବ ଆମ ସମସ୍ତଙ୍କୁ ମାରିଦେବ, ୟାକୁ ଜୀବନ ଦାନ ଦେ ନା। ସିଏ ଭାଇ କହିଲେ, ଆରେ ମୂର୍ଖ, ତୁ ଚୁପ୍ ହେଇଯା। ମୋର ଦୁଇ ଭାଇ ନିଜ ବିଦ୍ୟା ସାହାଯ୍ୟରେ ଏଇ ହାଡ଼ଗୁଡ଼ାକୁ କେବଳ ମୂର୍ତ୍ତି ଭଳି ତିଆରି କରୁଛନ୍ତି, ଏବେ ମୁଁ ନିଜ ବିଦ୍ୟା ଶକ୍ତି ଦେଖେଇବି। ଗୋପାଳ କହିଲା, ହଉ ଠିକ୍ ଅଛି, କିନ୍ତୁ ମୋର କଥା ଶୁଣ, ବୁଦ୍ଧିର ସହିତ କାମ କର, ନିଜ ହାତରୁ ନିଜ ବିନାଶ କର ନାହିଁ। ମୋ ପାଖେ ଆପଣଙ୍କ ଭଳି ବିଦ୍ୟା ନାହିଁ, କିନ୍ତୁ ବ୍ୟବହାରର ଜ୍ଞାନ ଅଛି। କିନ୍ତୁ ଗୋପାଳର କଥା କେହି ବି ଶୁଣିଲେନି। ତ ଗୋପାଳ କହିଲା, ଠିକ୍ ଅଛି, ଆଗେ ମୋତେ ସେଇ ଗଛ ଉପରେ ଚଢ଼ିବାକୁ ଦିଅ, ତାପରେ ତମେ ମନ୍ତ୍ର ପଢ଼ିବ। ତିନି ଭାଇ ଗୋପାଳର କଥା ଶୁଣି ଖୁବ୍ ହସିଲେ ଆଉ କହିଲେ, ଗୋପାଳ, ତୁ ବହୁତ ମୂର୍ଖ ପିଲାଟା, ବୋକାଟା। ତାପରେ ମନ୍ତ୍ର ପଢ଼ିବା ଆରମ୍ଭ କଲେ। ଆଖି ପିଚୁଳାକେ ସିଏ ପ୍ରାଣୀ ଜୀବିତ ହେଇଗଲା ଆଉ ସିଏ ଗୋଟେ ସିଂହ ଥିଲା। ଏଇ ତିନି ଭାଇକୁ ସେ ସିଂହ ଆଖି ବଡ଼ ବଡ଼ କରି ଚାହିଁଲା ଆଉ ତାଙ୍କୁ ଖାଇଗଲା।
କିନ୍ତୁ ଗୋପାଳ ନିଜ ଚତୁରତା ପାଇଁ ସିଏ ବଞ୍ଚିଗଲା।